ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତମ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ ବନ୍ଧୁରେ। ବନ୍ଧୁଗଣ, ଆଜି ଆମେମାନେ ଶିଖିନେବା ୟୁଟ୍ୟୁବରେ କେମିତି ଆମେ ଅପଲୋଡ଼ କରିବା ଆମର ଭିଡ଼ିଓ ଗୁଡ଼ିକ। ଆଜି ଆମେମାନେ ତିନୋଟି ଟାଇପ୍ରେ ଶିଖିବା, ତିନୋଟି ପ୍ରକାର ଆଉ ଭିଡ଼ିଓ ଆମେମାନେ କେମିତି ଅପଲୋଡ଼ କରାଯିବ ତାହା ଆଜି ଆମେମାନେ ଶିଖିନେବା। ତ ଆପଣମାନଙ୍କୁ ଯେଉଁଟା ସହଜ ଆଉ ଯେଉଁଟା ଭଲ ଲାଗିବ, ସେମିତି ଆପଣ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ତ ବନ୍ଧୁଗଣ, ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
ଆଜି ଆମେମାନେ ଶିଖିନେବା କି ୟୁଟ୍ୟୁବରେ ଆମେମାନେ କେମିତି ଭିଡ଼ିଓ ଅପଲୋଡ଼ କରିବା। ତ ଆଜି ଆମେମାନେ ତିନୋଟି ପର୍ଯ୍ୟାୟରେ ଶିଖିବା, ମାନେ ତିନୋଟି ଟାଇପ୍ରେ ଶିଖିବା, ହେଲା। ତିନୋଟି ଟାଇପ୍ରେ ଶିଖିବା କେମିତି ଆମେ ୟୁଟ୍ୟୁବରୁ ଅପଲୋଡ଼ କରିବା। ଗୋଟେ ହେଉଛି ଆମର ୟୁଟ୍ୟୁବ୍ ଆପ୍ଲିକେସନ୍ରୁ, ଆଉ ଗୋଟେ ହେଉଛି ଆମର କ୍ରୋମ୍ କି ଆମର ବ୍ରାଉଜର୍ ମାଧ୍ୟମରେ, ହେଲା, studio.youtube.comରୁ, ଆଉ ଗୋଟେ ହେଉଛି ଆମର ଡାଇରେକ୍ଟ ଭିଡ଼ିଓ ସେୟାର କରିବା। ଆମେ ଗ୍ୟାଲେରୀରୁ ହଉ, MX ପ୍ଲେୟରରୁ ହଉ କି ପ୍ଲେଟ୍ରୁ ହଉ, ଯେଉଁଠୁ ବି ମେମୋରିରୁ, ହେଲା, ଆମେ ଡାଇରେକ୍ଟ ସେୟାର କରିବା କି ଆମେମାନେ କେମିତି ଅପଲୋଡ଼ କରିବା, ହେଲା। ତିନୋଟି ପର୍ଯ୍ୟାୟରେ ଆମେ ଶିଖିବା, ହେଲା। ତ ଆପଣମାନେ ଟିକେ ଧୈର୍ଯ୍ୟର ସହ ଦେଖନ୍ତୁ ଆଉ ଯେଉଁଟା ଆପଣଙ୍କୁ ବେଟର୍ ଲାଗିବ ଆଉ ତାହା ଆପଣମାନେ ୟୁଜ୍ କରିବେ। ତ ଚାଲନ୍ତୁ, ଆଉ ଆମେମାନେ ୟୁଟ୍ୟୁବରୁ ଶିଖିବା, ହେଲା। ଏଇଟା ପ୍ରାୟ ସହଜ ଥାଏ ୟୁଟ୍ୟୁବରୁ, ହେଲା। ଏଇଟା ହେଉଛି ୟୁଟ୍ୟୁବ୍ ଆପ୍ଲିକେସନ୍, ହେଲା। ଏଥିରେ ଆମ ପ୍ଲସ୍ ଚିହ୍ନ ଅଛି, ହେଲା, ପ୍ଲସ୍ ଚିହ୍ନ ଅଛି, ସେଇଠି ଆମେ କ୍ଲିକ୍ କରିବା। ତାପରେ ଅପଲୋଡ଼ ଏ ଭିଡ଼ିଓ ଏଠି କ୍ଲିକ୍ କରିବା, ହେଲା। ତାପରେ ଏଇଠି ଆମର 1 ମିନିଟ୍ର ଭିଡ଼ିଓ, ଏଇଟା ଆମେ ଆପଣ ଯେଉଁଟା ଚାହିଁବେ ସେଇଟା କରିବେ। ମୁଁ 1 ନମ୍ବର ଯେଉଁଟା ଅଛି ସେଇଟା ଅପଲୋଡ଼ କରିବାକୁ ଚାହୁଁଛି, ହେଲା। ଏଇଟା ଆପଣ କ୍ଲିକ୍ କଲେ ତାପରେ ନେକ୍ସଟରେ ମାରିବେ। ଏଠି ଉପରେ ଅଛି ଯେଉଁ ଧଳାରେ ଲେଖା ହେଇଛି ନେକ୍ସଟ, ସେଇଠି କ୍ଲିକ୍ କରିବେ। ତାପରେ ଆପଣ ଟାଇଟଲ୍, ଡେସ୍କ୍ରିପସନ୍ ଆଉ ଏଇ ଯାକ ତ ସବୁ କରିବେ, ସେଇଟା ଆଗାମୀ ଦିନ ବି ଆମେ ଶିଖିନେବା। ତ ଆଜି କେବଳ ୟୁଟ୍ୟୁବରେ କେମିତି ଆମେ ମାନେ ଅପଲୋଡ଼ କରିବା ଭିଡ଼ିଓ ତାହା ଶିଖୁଛେ। ତ ଏଠି ଆପଣ ନେକ୍ସଟ ମାରିବେ, ହେଲା। Yes, it is made for kids, no, it is not made for kids. ଯଦି ପିଲାମାନଙ୍କ ପାଇଁ ଭିଡ଼ିଓ ହେଇଥିବ ତାହେଲେ "Yes, it is made for kids" ମାରିବେ। ଯଦି ବଡ଼ ଲୋକମାନଙ୍କ ପାଇଁ ହେଇଥିବ ତାହେଲେ "No, it's not made for kids" ମାରିବେ। ତ ଏଇଟା ବଡ଼ ଲୋକ ବି ଦେଖନ୍ତୁ ମୁଁ ଚାହେଁ, ଏଇଟା ପିଲାମାନଙ୍କର ପାଇଁ ମୁଁ ଦେଖାଇବା ପାଇଁ ଚାହିଁବିନି। ତ ତଳେ ମାରିବି, ହେଲା। ତାପରେ ଅପଲୋଡ଼ ଏ ଭିଡ଼ିଓ ଏଠି କ୍ଲିକ୍ କରିବେ, ହେଲା। କ୍ଲିକ୍ କଲେ ତାପରେ ଏଠି ଦେଖନ୍ତୁ ଲାଇବ୍ରେରୀ ଏଠି ଆସିଗଲା ଆପଣଙ୍କର। ଏଠି ଯାଉଛି ଆମର, ଦେଖନ୍ତୁ ଏଠି ଘୁରୁଛି, ହେଲା। ଏଠି ଅପଲୋଡ଼ିଂ ଚାଲିଛି ଭିଡ଼ିଓ, ହେଲା। ଦେଖନ୍ତୁ, ଏମିତି କଲା ପରେ ଏଠି "Your videos one uploading", ହେଲା, ଏଠି ଚାଲିଛି। ପୁଣି ଏଥିରେ ବି ଦେଖନ୍ତୁ, ଆଉ ଦେଖନ୍ତୁ ଏଠି। ତାପରେ ଆମର ଏଠି ଆଉ କ୍ଲିକ୍ କରିବା, ହେଲା। ଭିଡ଼ିଓ ଚାଲିଛି ଆମର, 5% ଅପଲୋଡ଼ ହେଇଗଲାଣି ଆଉ ଆବାଉଟ୍ 4 ମିନିଟ୍ସ ରିମେନିଂ, ହେଲା। ତ ଚାଲିଛି। ତ ଇଏ ଯେତେବେଳେ 100% ହେଇକି ଅପଲୋଡ଼ ହେଇଯିବ, ତାପରେ ଆମର କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ, ଆମେମାନେ ଆଉ 100% ହେବା ଯାଏ ଦେଖିନେବା ଅପଲୋଡ଼ିଂର, ହେଲା। କାହିଁକିନା ଆଜି ଆମେ କେବଳ ଅପଲୋଡ଼ିଂ ହିଁ ଶିଖୁଛୁ। ଦେଖନ୍ତୁ ବନ୍ଧୁଗଣ, ଆମର ଯେତେ ସ୍ଲୋରେ ହେଉଥିଲା, ଏବେ ଦେଖନ୍ତୁ 51, 52, 53, 54, 55, ହେଲା, 56, 57, 58, ମାନେ ଆମେ ଯେତେ ଗଣିବା ସେତେ ସ୍ପିଡ଼ ହେଉଛି। ଆମେ ମାନେ ଫୋନ୍ରେ କନେକ୍ଟ କଲେ, ହେଲା, ଥରେ ଫୋନ୍ କଲେ, ହେଲା, ଏମିତି ହିଁ ଚାଲିଥିବ। ତାପରେ ଆପଣ ମିନିମାଇଜ୍ ମାରିବେ, ଏମିତି ମିନିମାଇଜ୍ ମାରିକି ଆପଣଙ୍କର ଫୋନ୍ କରିଦେବେ, ହେଲା। ମୁଁ ତ ଜିଓ କଷ୍ଟମର୍ କେୟାରକୁ କଲ୍ କରିବାକୁ ଚାହିଁଲି, କାହିଁକିନା ଅନ୍ୟମାନେ ଡିଷ୍ଟର୍ବାନ୍ସ ବି ହେଇଯିବେ ଆଉ କମ୍ କଥା ହେଇ ହେବନି ନା। ତ ଆପଣମାନେ ବି ସେମିତି କଲ୍ କନେକ୍ଟ ହେଇକି ଦେଖିଦେବେ ଉପରେ, ହେଲା। ଏମିତି ଆପଣଙ୍କର ଏଠି ଦେଖିଦେବେ, ଆପଣଙ୍କର ଏଠି ଅପଲୋଡ଼ ହେଉଥିବ ତଳକୁ, ସେଇଠି 115, 116, 117, 18, 19, 20, ଏତେ ସ୍ପିଡ଼ରେ। ଆଉ ସେତେବେଳେ ଦେଖିଲେ ଏତେ ସ୍ଲୋ ହେଉଥିଲା, ହେଲା। ହଁ, ସରିଗଲା କି? ନାଇଁ ନାଇଁ, ସରିନି, ଅଛି, ହେଲା, ସରିଯିବଣି ଦେଖନ୍ତୁ, ହେଲା। ଏମିତି ଫୋନ୍ କନେକ୍ଟ କରିକି ଆପଣ ଦେଖିଦେବେ। ଯଦି ଫୋନ୍ କନେକ୍ଟ ଦ୍ୱାରା ଆପଣଙ୍କର ସ୍ପିଡ଼ ହେଉନି, କେତେ ଜଣଙ୍କର ହେଉନି, ପୁଣି ଫୋନ୍ କନେକ୍ଟ କଲେ ସ୍ଲୋ ହେଉଛି, ତ ସେଥିପାଇଁ ଆପଣ ବି ଆଉ କରିବେନି ତାକୁ, ହେଲା। ଓକେ, ଠିକ୍ ଅଛି। ତ ଆଉ ହେଇଗଲା ଆମର, ଆମେମାନେ ୟୁଟ୍ୟୁବକୁ ଯାଇ ଦେଖିଦେବା, ହେଲା। ଓକେ, Ready to watch, this video is ready to be watched ହେଲା। ଭିଡ଼ିଓଟା ଆମର ଅପଲୋଡ଼ ହେଇଯାଇଛି। ତ ଆପଣମାନେ ଆଉ ଟାଇଟାଲ୍ ଆଉ ରିନେମ୍ ଫିନେମ୍ ଯେମିତି କରିବେ, ଆପଣମାନେ ନେକ୍ସଟ ଭିଡ଼ିଓରେ ଆମେମାନେ ଶିଖିନେବା। କେବଳ ଆଜି ଆମେ ଶିଖୁଛେ ଅପଲୋଡ଼ିଂ ହେଲା। ତ ବ୍ରାଉଜରରେ ଆମେ ଯିବା। ହେଲା, ସବୁବେଳେ ଆପଣ ମନେ ରଖିବେ, ୟୁଟ୍ୟୁବ୍ ପାଇଁ studio.youtube.com ଭଲ ରୁହେ ହେଲା। ତ ମୁଁ ଏଇଠି ମାରିଦେବି ଆମର studio.youtube.com, search କରିବି। ଦେଖନ୍ତୁ, ପେଜ୍ଟି ରେଡ଼ି ହେଇଗଲା ଆମର ହେଲା। ତ ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ମୁଁ ଜୁମ୍ କରିକି ଦେଖାଉଛି ହେଲା। ତଳେ ଏଇଠି କ୍ରିଏଟ୍ ତଳେ ହେଲା, ଏଇଠି ଆପଣଙ୍କର ଏଇଠି ଆରୋ ଚିହ୍ନ ଅଛି, ତୀର ଚିହ୍ନ, ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ସିଲେକ୍ଟ ଫାଇଲ୍ସ ଦେଲା ହେଲା। ସିଲେକ୍ଟ ଫାଇଲ୍ସ ଏଇଠି କ୍ଲିକ୍ କରନ୍ତୁ ନୀଳରେ। ତାପରେ ଏଇଠି ଦେଖନ୍ତୁ, DC ଦେଲା, କ୍ୟାମେରା ଦେଲା, ଏଇଠି ଦେଲା। ତ ଆମର ମେମୋରି କାର୍ଡ଼ ଅଛି, ସେଥିରେ କ୍ଲିକ୍ କରନ୍ତୁ ହେଲା। ତାପରେ ଏଇଠି ଆମର ଫାଷ୍ଟ ଭିଡ଼ିଓଟା ଆପଣ ଯେଉଁଟା ଦରକାର ସେଇଟା ଅପଲୋଡ଼ କରିଦିଅନ୍ତୁ। ତ ମୁଁ ଫାଷ୍ଟ 1 ନମ୍ବରଟା ମୁଁ ଅପଲୋଡ଼ କରିବାକୁ ଚାହେଁ। ତ ଏଇଟା ମୁଁ ଟିପିକି ଧରିଲେ ହେଇଯିବ ହେଲା, କ୍ଲିକ୍ ହେଇଯିବ। ପୁରା ଟିକ୍ ପ୍ରେସ୍ କରିକି ଧରିବେ ହେଲା। ତାପରେ ସିଲେକ୍ଟ କରିବେ। ହେଲା, ତ ଆମର ଏଠି ସାଙ୍ଗେ ସାଙ୍ଗେ ଲିଙ୍କ୍ ବି ତିଆରି ହେଇଗଲା ହେଲା। ଏଇଠି ତ ଟାଇଟାଲ୍ ରିକ୍ୱାର୍ଡ଼ ହେଲା, ଟାଇଟାଲ୍ ସେ ଅଟୋମେଟିକ୍ କରିଦେଲା। ଏଠି ଆମେ ପରେ ଚେଞ୍ଜ ବି କରିପାରିବା। ତ ଏଠି ଆମର ଦେଖନ୍ତୁ, ଏଇଠି ଦେଖେଇଲା ଆମର ହେଲା, "Yes, it is made for kids", "No, it is made for kids"। ଏଠି ଆମେ ତଳରେ କରିବା ହେଲା, not made for kids ହେଲା। ତାପରେ ପରେ ଆମେ ରିନେମ୍ ବି କରିବା। ତାପରେ ଆମର ଦେଖି ଆମେ ମାନେ ଅପଲୋଡ଼ କରିବା ହେଲା। ଅପଲୋଡ଼ କରିବା, ନେକ୍ସଟ ମାରିବା। ଅପଲୋଡ଼ିଂ ଚାଲିଛି ହେଲା। ଆମର 88, 89 ହେଇଗଲାଣି। ଏଠି ଦେଖନ୍ତୁ, ଅପଲୋଡ଼ିଂ ଚାଲିଛି। ଏଇଠି ଦେଖନ୍ତୁ, ଏଠି ଦେଖୁନାହାନ୍ତି, ଅପଲୋଡ଼ିଂ ଚାଲିଛି, 100% ହେଇଗଲାଣି ହେଲା। Processing will begin shortly. Close ମାରିବା। ହେଲା, ପ୍ରୋସେସିଂ HD video ହେଲା। ନେକ୍ସଟ ମାରିବା। ଏଠି ଦେଖନ୍ତୁ ତଳେ, ଏଠି ନେକ୍ସଟ ମାରିବା। Checks complete, no issues found, କିଛି ଇସ୍ୟୁ ନାହିଁ ହେଲା। ନେକ୍ସଟ ମାରିବା। ହଁ, ୟା ପରେ ଦେବ ଆମର ଅନଲିଷ୍ଟେଡ଼ ହେଲା। ଏବେ ଦେଲା, ଅନଲିଷ୍ଟେଡ଼ କରିବା ଆମେ ହେଲା। ଅନଲିଷ୍ଟେଡ଼ କରିବା, ତାପରେ ଆମର ସେଭ୍ କରିବା। ଓକେ, ଏଠି ଆମେ ହ୍ୱାଟ୍ସଆପ୍ରେ ଲିଙ୍କ୍ ମଧ୍ୟ ସେୟାର କରିପାରିବା ଏବେ ତୁରନ୍ତ। ତ ଓକେ, ଠିକ୍ ଅଛି ହେଲା। ତ କ୍ଲୋଜ୍ ମାରିବା ହେଲା, କ୍ଲୋଜ୍ ମାରିବା। ଭିଡ଼ିଓସରେ ଦେଖିବା କାଇଁ ଅଛି କି ନାହିଁ ଆମର। ଏଇଠି ହେଲା ଆମର 1 ନମ୍ବର। ଏଇଟା 2 ନମ୍ବରରେ ଅଛି ଆମର ଜାନୁଆରୀ 12। ସେଇଟା ହେଉଛି ଆମର ସେଇଠି ଅପଲୋଡ଼ କଲୁ ୟୁଟ୍ୟୁବ୍ ଆପ୍ଲିକେସନରେ ହେଲା। ଏଇଟା ଆମର ବ୍ରାଉଜରରେ ଅପଲୋଡ଼ କଲୁ ହେଲା। ସେଠି ଆମର ଭିଡ଼ିଓ ଡ୍ୟାସ୍ ଡ୍ୟାସ୍ ବୋଲି ଦେଇଥିଲା ହେଲା, 2022 କ'ଣ କ'ଣ ଦେଲା ନାମ ହେଲା। ଅନଲିଷ୍ଟେଡ଼ ସବୁ ଯାକ ଆମେ କରିଛୁ ହେଲା। ଇଏ ଅପଲୋଡ଼ ହେଇଗଲା, ଏଥିରେ ଆସିଗଲା। ଓକେ, ଠିକ୍ ଅଛି। ଆଉ ନେକ୍ସଟ ଦେଖିବା। ତ ବନ୍ଧୁଗଣ, ଚାଲନ୍ତୁ ଆମେମାନେ ଦେଖିନେବା ବର୍ତ୍ତମାନ ଗ୍ୟାଲେରୀରୁ ହେଲା, ମେମୋରି କାର୍ଡ଼ କିମ୍ବା ଗ୍ୟାଲେରୀରୁ। ଆପଣ ଯଦି ମେମୋରିକୁ ଯିବେ ଭଲ କଥା ହେଲା। ଆଉ ଯିବେ, ଭିଡ଼ିଓ କେଉଁଠି ଅଛି ଆପଣ ଦେଖିବେ ହେଲା। ଏଇଟା ଏମିତି ସିଲେକ୍ଟ କରିବେ, ସେୟାର କରିବେ ହେଲା। ସେୟାର କରିବେ ଆପଣଙ୍କର ୟୁଟ୍ୟୁବ୍ ଏଇଠି ହେଲା। ଏଇଠି ଆପଣ ଥରେ ଏମିତି ଟିପି ଦିଅନ୍ତୁ। ଟିପି ଦେଲେ ସିଏ ଯିବ ଆପଣଙ୍କର ଏଇଠି ୟୁଟ୍ୟୁବକୁ ହେଲା। ଗଲା, ଆମର ଚ୍ୟାନେଲ୍ ବି ଆସିଗଲା, ଟେକ୍ନିକାଲ୍ ବନ୍ଧୁ। ଆପଣ ଚ୍ୟାନେଲ୍ ଦେଖିକି ଅପଲୋଡ଼ କରିବେ, ନହେଲେ ଭୁଲ ଚ୍ୟାନେଲ୍ରେ ବି ଅପଲୋଡ଼ ହେବ। ତ ଆପଣ ସବୁବେଳେ ଚ୍ୟାନେଲ୍ ଲୋଗୋ ଦେଖିବେ, ଚ୍ୟାନେଲ୍ ନାଁ ଦେଖିବେ, ତାପରେ ଅପଲୋଡ଼ କରିବେ ହେଲା। ତ ତାପରେ ଆପଣ ଟାଇଟଲ୍, ଡେସ୍କ୍ରିପସନ୍ ଏଇ ଯାକ ପରେ ଦେବେ। ନେକ୍ସଟ ଆପଣଙ୍କର ଯିବେ ହେଲା, ନେକ୍ସଟ ଗଲେ ହେଇଯିବ। ତ ଏଇଟା ହେଉଛି ଆମର ଫାଇଲ୍ରୁ ହେଲା। ଡିସକାର୍ଡ଼ ମାରିଲି। ଏଇଟା ଫାଇଲ୍କୁ ଆପଣ ଏମିତି ଯିବେ। ସେମ୍ ପ୍ରୋସେସ୍ ଆମର ଗ୍ୟାଲେରୀରେ ବି ରହିବ ହେଲା। ତ ଆପଣ ଏଇଠି ଗ୍ୟାଲେରୀକୁ ଯିବେ। ଏଇଟା ହେଉଛି ଆମର ଫାଷ୍ଟ ଭିଡ଼ିଓ ହେଲା। ଏଠି କ୍ଲିକ୍ କରିବେ ଭିଡ଼ିଓ। ତାପରେ ଏଇଠି ଥ୍ରୀ ଡଟ୍ରେ ଅଛି, ଏଇଠି କ୍ଲିକ୍ କରିବେ, ସେୟାର ଯିବେ ହେଲା। ନହେଲେ ଡାଇରେକ୍ଟ ଆପଣଙ୍କର ଏଇଠି ବି ଏମିତି କରିବେ, ହୋଲ୍ଡ କରିକି ପ୍ରେସ୍ କଲେ ଏଠି ସେୟାର ଆସିବ ହେଲା। ଏଇଟା ଆପଣଙ୍କର ୟୁଟ୍ୟୁବ୍ ଆସିଲା। ତ ଭିଡ଼ିଓ ପ୍ଲେ କରିକି ଆମେ ଦେଖିବା ହେଲା।
ପ୍ଲେ କରିକି ଦେଖିବା। ପ୍ଲେ ହେଲା ଭିଡ଼ିଓ, ଆପଣମାନେ ଦେଖିଦେଉଛନ୍ତି ଏଇଟା ଏକ୍ଜାକ୍ଟଲି ଭିଡ଼ିଓ କି ନାହିଁ। ଓକେ, ଠିକ୍ ଅଛି। ତ ଏଇଠି ଥ୍ରୀ ଡଟ୍କୁ ଯିବେ, ସେୟାର କରିବେ, ୟୁଟ୍ୟୁବକୁ ପକାଇଦେବେ, ହେଲା। ସେଠି କ୍ଲିକ୍ କରିଦେବେ, ୱାନ୍ସ ଟ୍ୟାପ୍ କରିଦେବେ, ଟେକ୍ନିକାଲ୍ ବନ୍ଧୁ ଆସିଗଲା। ତ ନେକ୍ସଟ କରିବେ ଆପଣ ଅପଲୋଡ଼ିଂ ପାଇଁ। ତାପରେ ଆପଣଙ୍କର ଏଇଠି 2 ନମ୍ବରରେ କରିବା ପାଇଁ କହିଛି, ଏଠି କଲେ ତ ଆମର ଅପଲୋଡ଼ ଭିଡ଼ିଓ ମାରିବେ, ହେଲା। ଅପଲୋଡ଼ିଂ ହେଉଛି। ଏଠୁ ଡାଇରେକ୍ଟ କଲେ ସିଏ ଆମର ଡେଟ୍ ଦେଇଦେଉଛି, ହେଲା, ଜାନୁଆରୀ 12 ଏମିତି ଦେଲା। ତ ସେଠି ଆମର ବ୍ରାଉଜରରୁ କଲେ, ହେଲା, କ୍ରୋମ୍ ହେଉ, ଅପେରା ମିନି ହେଉ, ଆଉ ଯେଉଁ ଆମର ମୋବାଇଲ୍ ଆପ୍ରୁ ବ୍ରାଉଜର ମାଧ୍ୟମରେ ଆମର studio.youtube.comରୁ ଯଦି କରିବା, ତାହେଲେ ସିଏ ଭିଡି 2022 ଆଉ ଏମିତି ଦେଇଦେବ, ଆଉ ତା'ର ତାରିଖ ଅନୁଯାୟୀ ସିଏ ଅପଲୋଡ଼ କରିବ, ଭିଡ଼ିଓ ଲଗେଇଦେବ। ତାପରେ ସିଏ ତା'ର ପ୍ରୋସେସିଂରେ ଯାହା ଲଗେଇବା କଥା ଲଗେଇବ। ଆଉ ଏଠି କିନ୍ତୁ ଜାନୁଆରୀ 12 ବୋଲି ଦେଉଛି। ଓକେ, ଠିକ୍ ଅଛି। ଆଉ ସେତେବେଳେ ଆମେ ଫୋନ୍ରେ ଟିକେ କନେକ୍ଟ ହେଇଥିଲେ ବୋଲି ଆଉ ଏତେ ସ୍ପିଡ଼ରେ ଅପଲୋଡ଼ ହେଉଛି। ତ ଆପଣ ଦେଖିବେ, ଆପଣଙ୍କର ମୋବାଇଲ ଯଦି ଅପଲୋଡ଼ କଲାବେଳେ ଫୋନ୍ କରିକି ଦେଖୁଛନ୍ତି, ଆଉ ଟିକେ ଫୋନ୍ କଲା ପରେ ଯଦି ସ୍ପିଡ଼ ହେଉଛି ତ ବେଟର୍ ହେବ। ଆଉ ଆପଣ ଅପଲୋଡ଼ କଲା ସମୟରେ ଫୋନ୍ କରିକି, ଫୋନ୍ରେ କନେକ୍ଟ ହେଇକି ଯଦି କାହାକୁ ପାରୁଛନ୍ତି ଗପନ୍ତୁ, କାହିଁକି ନା ଆଉ ସାଙ୍ଗସାଥିମାନଙ୍କୁ ଅପଲୋଡ଼ ସମୟରେ ବି ଟାଇମ୍ ରହିବ ଆପଣଙ୍କୁ, ସେତେବେଳେ ଗପିବେ। ଆଉ ନହେଲେ ଫୋନ୍ କନେକ୍ଟ କରି କାଟିକି ନହେଲେ ଆପଣ ଖାତା ପେନ୍ରେ ଡେସ୍କ୍ରିପସନ୍ ପାଇଁ ଲେଖିବେ, ହେଲା, ଟାଇଟଲ୍, ଟ୍ୟାଗ୍ ଫାଗ୍ ଯାହା ଲେଖିବା କଥା ସେଇଟା ବି ଦେଖିବେ। ନହେଲେ ଅନ୍ୟ ଫୋନ୍ରୁ, ଅନ୍ୟ ଜଣଙ୍କର ଫୋନ୍ରୁ ଦେଖି ଦେଖି, ଆପଣ ଯଦି 2ଟା ଫୋନ୍ ଅଛି ନହେଲେ ଭଲ କଥା, ଦେଖିଦେବି ଖାତାରେ ଲେଖିବେ ଆଉ କ'ଣ କ'ଣ ଆଉ ଆମ ଟାଇଟଲ୍ କେମିତି ଦେବେ ଆଉ ଡେସ୍କ୍ରିପସନ୍, ଟ୍ୟାଗ୍ ଫାଗ୍ କ'ଣ କରିବେ, ତାକୁ ବି ପ୍ରିପାରେସନ୍ ହେବେ। ତ ଆମର ଏଇଠି 4%, 5% ହେଇଗଲାଣି, ହେଇଯିବଣି। ଓକେ, ଠିକ୍ ଅଛି। ଓକେ, ଲେଖିଦେଲା "Ready to watch, this video is ready to be watched", ହେଲା। ଓକେ, ଆମ ଭିଡ଼ିଓ ରେଡ଼ି ଅଛି। ଆଉ ଦେଖିନିଅନ୍ତୁ, ଯଦି ଦେଖିବେ, ଅନଲିଷ୍ଟେଡ଼ ଅଛି ନା, ଆଉ ଦେଖିଦିଅନ୍ତୁ। ଓକେ, ଠିକ୍ ଅଛି, ରେଡ଼ି ଅଛି ଭିଡ଼ିଓ, ହେଲା। ଓକେ, ଅପଲୋଡ଼ ହେଇଗଲା, ଆମର ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇଗଲା। ତ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ଶିଖିନେଲେ। ଆଉ ଯଦି ଆପଣ ଜାଣୁନାହାନ୍ତି, ତାହେଲେ ଆଉ ଆମକୁ ଫୋନ୍ କରନ୍ତୁ, ହେଲା, ଡେସ୍କ୍ରିପସନ୍ରେ ଆମର ନମ୍ବର ଅଛି।
ତ ବନ୍ଧୁଗଣ, ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିଲେ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ କୁହନ୍ତୁ ଏମିତି ଆମର ଶିକ୍ଷଣୀୟ ଭିଡ଼ିଓ ଗୁଡ଼ିକ ପାଇବା ନିମନ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଭଲରେ ରୁହନ୍ତୁ।